ଗିରଫ ହେବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ଖେଳ କରିବ ବିଜେପି। କୋର୍ଟରେ ହାଜର ହେବା ପାଇଁ ଆସିଲା ଡକରା, ଫସିଯିବେ ରାହୁଲ ଗାନ୍ଧୀ। ଜାତି ଜନଗଣନାକୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ ଯାଇପାରନ୍ତି ଜେଲ୍। ରାହୁଲ ଗାନ୍ଧୀଙ୍କୁ କାହିଁକି ଏତେ ଭୟ କରୁଛନ୍ତି ମୋଦି, ପ୍ରଶ୍ନ କଲେ କଂଗ୍ରେସ କର୍ମୀ। ଏବେ ଗିରଫ ହେବେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ, ଆଉ କେନ୍ଦ୍ରରେ ବଡ଼ ଖେଳ ଖେଳିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏବେ ରାଜନୀତି ଦୁନିଆରୁ ଆସିଛି ବଡ଼ ଖବର, ଯାହାକୁ ନେଇ କଂଗ୍ରେସ ଶିବିରରେ ବଡ଼ ହଲଚଲ ହୋଇଛି। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଅଡୁଆ ଏବେ ଆହୁରି ବଢ଼ିଯାଇଛି। ସେ କିଛିଦିନ ତଳେ ଜାତି ଜନଗଣନାକୁ ନେଇ ଏକ ବିବାଦୀୟ ବୟାନକୁ ନେଇ ଫସି ଯାଇଛନ୍ତି, ଆଉ ତାଙ୍କ ବିରୋଧରେ ଜାରି ହୋଇଛି ସମନ। ସ୍ୱତନ୍ତ୍ର କୋର୍ଟରେ ରାହୁଲ ଗାନ୍ଧୀଙ୍କୁ ଜାନୁଆରୀ 7 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବିଜେପି ତାଙ୍କ ଉପରେ ପ୍ରତିଶୋଧ ନେଇଛି ବୋଲି ଆଶଙ୍କା କରାଯାଉଛି। ତେବେ ଲୋକସଭା ନିର୍ବାଚନ ସମୟରେ କଂଗ୍ରେସ ଦଳ କ୍ଷମତାକୁ ଆସିଲେ ସର୍ଭେ କରାଯିବ ବୋଲି ରାହୁଲ ଗାନ୍ଧୀ କହିଥିଲେ। କିନ୍ତୁ ଅଲ୍ ଇଣ୍ଡିଆ ହିନ୍ଦୁ ମହାସଭାର ମଣ୍ଡଳ ସଭାପତି ପଙ୍କଜ ପାଠକ ଏହାକୁ ବିରୋଧ କରିଥିଲେ। ଏହାପରେ ଏମଏଲଏ ଏମ୍ପି କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିବାକୁ ଆବେଦନ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏହାପରେ ସେ ବାଧ୍ୟ ହୋଇ ସ୍ୱତନ୍ତ୍ର କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ଏହି ପ୍ରସଙ୍ଗରେ ପିଟିସନ ଦାଖଲ କରିଥିଲେ। ଏବେ ରାହୁଲ ଗାନ୍ଧୀଙ୍କୁ ଏହି ମାମଲାରେ ତାଙ୍କ ପକ୍ଷ ରଖିବାକୁ କୋର୍ଟ ନୋଟିସ ଜାରି କରିଛନ୍ତି। ଫଳରେ ଆଗକୁ ତାଙ୍କ ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଆସନ୍ତା ଜାନୁଆରୀ 7 ତାରିଖରେ ଏହି ମାମଲାର ଶୁଣାଣି ହେବ। ସୂଚନା ଅନୁସାରେ, ଲୋକସଭା ରାହୁଲ ଗାନ୍ଧୀ କହିଥିଲେ ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ଦେଶରେ ଜାତି ଜନଗଣନା ଓ ଆର୍ଥିକ ସର୍ବେକ୍ଷଣ କରାଯିବ। ପରେ ପରେ ଏହି ବୟାନକୁ ନେଇ ଦେଶର ରାଜନୀତିରେ ଅନେକ ହଙ୍ଗାମା ହୋଇଥିଲା। ବିଜେପି ଏହି ପ୍ରସଙ୍ଗକୁ ନେଇ ରାହୁଲଙ୍କୁ ଜୋରଦାର ଟାର୍ଗେଟ କରିଥିଲା। ଆଉ ଏବେ ରାହୁଲ ଗାନ୍ଧୀ ଏହି ବିବାଦରେ ପୂରା ଫସିଯାଇଛନ୍ତି।